ଲଗାତାର ଭାବରେ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଯେ 278 ବିଜୁ ଜନତା ଦଳ, 17 ଭାରତୀୟ ଜନତା ପାର୍ଟି, କଂଗ୍ରେସ 16ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି ଏବଂ ଅଦର୍ସ ବା ଅନ୍ୟାନ୍ୟଙ୍କୁ 4ଟି ଆସନରେ ବର୍ତ୍ତମାନ ସୁଦ୍ଧା ଅଗ୍ରଣୀ ହୋଇଥିବାର ସେମାନଙ୍କର ଖବର ଆସି ପହଞ୍ଚୁଛି। ଅର୍ଥାତ୍ ବିଜୁ ଜନତା ଦଳ ସବୁଠାରୁ ବଡ଼ ଦଳ, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଏବଂ କଂଗ୍ରେସ ଯେ କେତେବେଳେ ବିଜୁ ଜନତା ଦଳକୁ ଅତିକ୍ରମ କରିଯିବ ସେ କଥା ବି କହି ହେଉନାହିଁ, କାରଣ ରାଜନୀତି ହେଉଛି ଅନିଶ୍ଚିତତାର ଖେଳ, କେତେବେଳେ ମଧ୍ୟ କିଛି ଘଟିପାରେ। ଏବଂ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ସୁର ରାଉତରାୟଙ୍କର ଯେ ଆମେ ଦ୍ୱିତୀୟ ସ୍ଥାନ ହାସଲ କରିବୁ ଏଥର, ତା ପାଖାପାଖି ଏମିତି ହେଇଯିବନି ତ, ସେ ଚିତ୍ର ମଧ୍ୟ ଆମେ ଲଗାତାର ତାକୁ ଅପେକ୍ଷା କରୁଛୁ, ସେଥିରେ କ'ଣ ପରିବର୍ତ୍ତନ ଘଟୁଛି। ଆମ ସହିତ ତମାମ ଅତିଥି ମଧ୍ୟ ଆସି ଉପସ୍ଥିତ ହେଲେଣି, ସମସ୍ତଙ୍କ ପରିଚୟ ଆମେ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛୁ, ଯେଉଁମାନଙ୍କ ସହିତ ଆମେ ବିତର୍କ କରିବୁ, ତର୍କ କରିବୁ। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉପସ୍ଥିତ ଅଛନ୍ତି, ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି, ଆମ ସହିତ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। Mood off?
ଆଦୌ ନୁହଁ।
ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ରାଜନୀତିରେ ଯଦି ମୁଡ୍ ଅଫ୍ ହୁଏ ତେବେ ସିଏ ଭଲ ନାହିଁ। ତା ସତ୍ତ୍ୱେ ମଧ୍ୟ ତୁମର ଅନୁରୋଧକୁ ରକ୍ଷା କରିକି ମୁଁ ବସିଛି।
ଆଜ୍ଞା, ଲୋକେ କିନ୍ତୁ ଆପଣଙ୍କ ଅନୁରୋଧକୁ ରକ୍ଷା କଲେନି।
ଲୋକେ ମାନେ ଅନୁରୋଧକୁ ରକ୍ଷା କଲେ କି ନାହିଁ ତାହା ନିଶ୍ଚିତ ଭାବରେ ଗୋଟେ ତର୍ଜମା ସାପେକ୍ଷ। ଯଦି ତର୍ଜମା ସେଇଠୁ ଆମେ ଆରମ୍ଭ କରିବା, ମୁଁ ତର୍ଜମାରେ ମଧ୍ୟ ଭାଗ ନେବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା।
ଯଦି କହିବେ ଯେ ଲୋକ ଗ୍ରହଣ କଲେ ନାହିଁ ବୋଲି, ତେବେ ମୁଁ ମୋର ପକ୍ଷ ରଖିବି।
ଆଜ୍ଞା।
ରଖିବି ତ?
ବିଲକୁଲ ବିଲକୁଲ।
ତ ପକ୍ଷ ତ ତିନୋଟି କଥା ମୁଁ କହିବାକୁ ଚାହେଁ। ପ୍ରଥମ କଥା ତ କହିବି, ଯେଉଁ ଜନାଦେଶ ହେଇଛି ଏ ଜନାଦେଶକୁ ମୁଁ ସ୍ୱୀକାର କରୁଛି, ଗ୍ରହଣ କରୁଛି, ମୋ ପାର୍ଟି ମଧ୍ୟ ଗ୍ରହଣ କରୁଛି। ଏବଂ ଏଇ ଜନାଦେଶକୁ ଗ୍ରହଣ କରିବା ସମୟରେ ମୋତେ କାହିଁକି ଲାଗୁଛି ଏଇ ଜନାଦେଶର ସଂଜ୍ଞା ଯାହା ଆମେ ଜାଣୁଥିଲୁ ଆଗରୁ, ଜାଣିଛୁ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ, ମୋତେ କାହିଁକି ଲାଗୁଛି ସେ ଜନାଦେଶର ସଂଜ୍ଞା ବର୍ତ୍ତମାନ ବୋଧହୁଏ ରିଇନଭେଣ୍ଟ କରିବାକୁ ପଡ଼ିବ ବା ପୁଣି ଥରେ ଖୋଜିବାକୁ ପଡ଼ିବ ବାସ୍ତବରେ ସଂଜ୍ଞାଟା କ'ଣ। ମୁଁ ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି, ଯଦି ଆପଣ ପୁରାପୁରି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ଦେଖିବେ, ଆରମ୍ଭ ପୂର୍ବରୁ, ଆରମ୍ଭ ସମୟରେ, ଆରମ୍ଭ ପରେ ପରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଯଦି ନିରପେକ୍ଷ ଭାବରେ ଅନୁଶୀଳନ କରିବେ, ତେବେ ମୁଁ ଦୃଢ଼ତାର ସହିତ କହିପାରିବି ଯାହାକୁ ଆମେ ଜନାଦେଶ ବୋଲି କହୁଛୁ, ଯାହାକୁ ମାନେ ଆମେ ଜନମତ ବୋଲି କହୁଛୁ, ସେ ଜନାଦେଶ ଏବଂ ସେ ଜନମତ ଗଭୀର ଭାବରେ କୁପ୍ରଭାବିତ ହେଇଛି। କିଏ କୁପ୍ରଭାବିତ କରିଛି? ମୁଁ ତ କହିବି ଶାସକ ଦଳର ଶାସନ କଳ, ବଳ ଏବଂ କୌଶଳ, ଏଇ ତିନୋଟି ଜିନିଷ ପ୍ରୟୋଗ କରିକି ଶାସକ ଦଳ ଏଇ ଜନାଦେଶକୁ ବିଭ୍ରାନ୍ତିକର କରିଛନ୍ତି। ମୁଁ ବେଶୀ ଉଦାହରଣ ଦେବିନି ଭବାନୀ, ଗୋଟେ ଉଦାହରଣ ଦେବି।
ଆଜ୍ଞା।
ମୋତେ କହନ୍ତୁ, ଗୋଟେ ବୁଥରେ ଯଦି 100 ଜଣ ଭୋଟର ଅଛନ୍ତି ଆଉ 104 ଭୋଟିଂ ହୁଏ, ବା ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ କହିବି ଗୋଟେ ପଞ୍ଚାୟତରେ 18ଟା ବୁଥ୍, 18ଟା ବୁଥରେ 95% ହେଲା ପୁଲିଂ, ସକାଳ 7ରୁ 9 ଭିତରେ ପୁଲିଂ ସରିଗଲା। ଟେଲ୍ ମି, ଏଇଟାକୁ ଆପଣ କହିବେ ଜନାଦେଶ ବୋଲି? ଏବଂ ଏଇ କଥା ମୁଁ ଆଉ ଟିକେ କହିଦିଏ ଆପଣଙ୍କୁ, ଯେଉଁ ବୁଥ୍ ଗୁଡ଼ିକ ରିଗିଂ ହେବାର ସମ୍ଭାବନା ଥିଲା, ତାର ଇତିହାସ ମଧ୍ୟ ରିଗିଂ ହେବାର ଇତିହାସ ଅଛି, ତାକୁ ନେଇକି ଆମେ ଦରଖାସ୍ତ କରିଥିଲୁ ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ, ଦରଖାସ୍ତ କଲୁ ନିର୍ବାଚନ କମିଶନ ପାଖରେ। ଯେ ଏଇଗୁଡ଼ିକ ସୁପର ସେନ୍ସିଟିଭ ବୁଥ୍, ୟାକୁ କାହିଁକି
ଏତିକି ହୋମୱାର୍କ ଯଦି ଆପଣଙ୍କର ଲଢ଼ିବା ପାଇଁ ଥାନ୍ତା ମୋତେ ଖୁସି ଲାଗିଥାନ୍ତା। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେତିକି ଆତ୍ମରକ୍ଷା ପାଇଁ ଆପଣ ହୋମୱାର୍କ କରିକି ଆସିଛନ୍ତି ଏ ଅସୁସ୍ଥତା ସତ୍ତ୍ୱେ ମଧ୍ୟ।
ଏଇଟା ଆତ୍ମରକ୍ଷା ନୁହଁ ଭବାନୀ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇଟା ଆତ୍ମରକ୍ଷା ନୁହଁ ଆଦୌ। ମୁଁ ଖାଲି କହିବାକୁ ଚାହେଁ ଯେ ଗୋଟେ ଶାସକ ଦଳ ଯଦି ଶାସନ କଳ ଇନକ୍ଲୁଡ଼ିଂ ନିର୍ବାଚନ କମିଶନ, କଲେକ୍ଟର, ବିଡ଼ିଓ, ତହସିଲଦାର, ଏ ସମସ୍ତଙ୍କୁ ଯଦି ବ୍ୟବହାର କରେ କେବଳ ଜିତିବା ପାଇଁ, ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର
କିନ୍ତୁ ଆପଣ ଏପର୍ଯ୍ୟନ୍ତ ସ୍ୱୀକାର କଲେନି ଯେ ଆପଣଙ୍କର କୋଉଠି ଅଭାବ ରହିଗଲା, ଆପଣଙ୍କର କମି କୋଉଠି ରହିଗଲା। ସବୁ ତ ଶାସକ ଦଳ ଆପଣଙ୍କୁ ହରେଇବା ପାଇଁ ସବୁ ଚକ୍ରାନ୍ତ କରିଦେଲା, ସବୁ ଷଡ଼ଯନ୍ତ୍ର କରିଦେଲା, କିନ୍ତୁ ଆପଣ ଅଭିମନ୍ୟୁ ହୋଇକରି ଚକ୍ରବ୍ୟୁହରେ 22 ବର୍ଷ ଧରିକି ଘାଣ୍ଟି ହେଉଛନ୍ତି। ସୁଦର୍ଶନ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ, ସମୟ ଦେବି ଏବଂ ଆହୁରି ସମୟ ଧରିକି ଆପଣ ମଧ୍ୟ ଆତ୍ମରକ୍ଷା କରିବାର ବିଭିନ୍ନ କୌଶଳ ଆପଣାଉଥାନ୍ତୁ। ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ତ ଏହା ଆଶା କରିନଥିଲେ କେବେ?
ନାଇଁ, ସେ କଥା ତ ଆଶା ନଥିଲା। ଆମେ ଆଶା କରୁଥିଲୁ ଆଉ ଟିକେ ଭଲ ସ୍ଥିତି ହେଇଥା ହେବ ବୋଲି, କିନ୍ତୁ ଆଜି ଯେଉଁ ପ୍ରକାର ଆଶ୍ଚର୍ଯ୍ୟଜନକ ସ୍ଥିତି ଆସିଛି, ତାକୁ ଦେଖିକି ଆମକୁ ମଧ୍ୟ ନିଜକୁ ଏତେ ଆଚମ୍ବିତ ହେବାକୁ ପଡୁଛି ଯେ ଏଭଳି ସ୍ଥିତି କେମିତି ହେଲା। କିନ୍ତୁ ୟାର ଅନେକ ଗୁଡ଼ିଏ ତର୍ଜମା କରାଯାଇପାରେ ଏବଂ ତର୍ଜମା କରିବାର ସମୟ ମଧ୍ୟ ଆଗକୁ ଆସୁଛି। ଆସନ୍ତା କାଲି ଆଉ ପରଦିନ ଯେତେବେଳେ ମାନେ ଶେଷ ଫଳାଫଳ ଆସିବ, ତାପରେ କୋଉଠୁ କେତେ ଭୋଟ ମିଳିଛି, କିଭଳି ଭାବରେ ମିଳିଛି, କୋଉ ଜିଲ୍ଲାରେ କେତେ ଭୋଟ ମିଳିଛି, କୋଉ ବୁଥରେ କେତେ ଭୋଟ ମିଳିଛି, ଏସବୁ ସେ
ଏ ରେଜଲ୍ଟ କିନ୍ତୁ ଆପଣଙ୍କ ନିଦ ହଜେଇ ଦେବନି ଯେ ଆଗକୁ ପୌର ନିର୍ବାଚନ, ତାପରେ ପୁଣି?
ନିଦ ହଜେଇବାର ନାହିଁ। ରାଜନୀତିକ ଦଳ ହିସାବରେ ସମସ୍ତ ଫଳାଫଳକୁ ଆମର ଗୋଟେ ଫଳାଫଳ କିଛି ବି ହେଇପାରିବ, ତାପରେ ମଧ୍ୟ ଆମର ଗୋଟେ ଅନିଶ୍ଚିତତା ଥାଏ।
ଏମିତି ୱାନ୍ ସାଇଡେଡ୍ ବୋଧ ହୁଏ ଇଏ 22 ବର୍ଷ ରାଜନୀତିରେ ଯେତେବେଳେ ଠାରୁ ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସିଛି, ଏମିତି ଖରାପ ରେଜଲ୍ଟ ଆଜିର ସ୍ଥିତିକୁ ଯଦି ଆମେ ଦେଖୁଛେ, ଏମିତି ବୋଧ ହୁଏ କେବେ ସ୍ଥିତିକୁ ଆପଣ ସାମ୍ନା କରିନଥିଲେ ନା ୟାଠୁ ବି ଖରାପ ସ୍ଥିତିକୁ ସାମ୍ନା କରିଛନ୍ତି କେବେ?
ନାଇଁ, ୟା ପୂର୍ବରୁ ଆମେ 2012 ମସିହାରେ 36ଟା ଆମର ଯେତେବେଳେ ଥିଲା, ମାତ୍ର 36ଟା ସିଟ୍ ପାଇଥିଲୁ ଆମେ। ସେଇଟା ବଡ଼ କଥା ନୁହେଁ, ଖରାପ ସ୍ଥିତି ଏତେ ନୁହେଁ। ଆଜି ତ 17ଟା ସିଟ୍ ଏବେ ବି ସୁଦ୍ଧା ଅଛି। ଆଗାମୀ ଦିନରେ କାଲି କାଉଣ୍ଟିଂ ହେବ, ତାପରେ ବି କାଉଣ୍ଟିଂ ଅଛି, 3 ଦିନରେ କାଉଣ୍ଟିଂ ଅଛି, ଆମର ସଂଖ୍ୟା ଯାହା ବି ପହଞ୍ଚିବ। କିନ୍ତୁ କଥା ହେଉଛି ଯେ ଏଭଳି ପରିସ୍ଥିତି ହେବା କେଉଁ ପରିସ୍ଥିତିରେ ହେଲା ଏବଂ ତା ପାଇଁ କ'ଣ କ'ଣ ସବୁ ବିଷୟ ଦାୟୀ ଅଛି, ତା ପାଇଁ କ'ଣ କ'ଣ କାରଣ ଦାୟୀ ଅଛି, ତାକୁ ତର୍ଜମା କଲେ ହିଁ ସବୁ ବିଷୟ ଜଣାପଡ଼ିବ ଏବଂ ଆଜିର ଯେଉଁ ଜନମତକୁ ସ୍ୱୀକାର କରିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା
ଏବଂ ଖାସ କରି ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ କଥା କୁହନ୍ତୁ, କଳାହାଣ୍ଡି, ଏସବୁ ଜିଲ୍ଲା ଯେଉଁଠି ବିଜେପିର ଭଲ ପ୍ରଦର୍ଶନ ଦେଖିବା ପାଇଁ ମିଳିଥିଲା, ମାଷ୍ଟର ଷ୍ଟ୍ରୋକ୍ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏଥର କ'ଣ ହେଲା? ଆପଣ କ'ଣ କାରଣ ଦେଖନ୍ତି ତାର?
ଇଏ ତ ପୁରା ଓଡ଼ିଶାରେ ସିଚୁଏସନ୍ ସମାନ ହେଇଛି। ତେଣୁ ଆଜି ଯଦି କହିବା ଯେ ଆମ ସୁନ୍ଦରଗଡ଼ ହଉ କି ମୟୂରଭଞ୍ଜ ହଉ କି କଳାହାଣ୍ଡି ହଉ, ଯେଉଁଠି ଆମର ଜିଲ୍ଲା ପରିଷଦ ହେଇଥିଲା, ସେଭଳି ସେ ଜାଗାରେ କିଭଳି ଭାବରେ ପଶା ପାଲଟିଲା ଏବଂ କିଭଳି ଭାବରେ ଏମିତି ପରିସ୍ଥିତି କାହିଁକି ହେଲା? ତେଣୁ ପୁରାପୁରି ଓଡ଼ିଶାରେ ଗୋଟେ ପ୍ରକାର ୱେଭ୍ ଭଳିଆ ଆସିଛି ଏବଂ ସେ ୱେଭ୍ଟା ଆଜି ସରକାରୀ ଦଳକୁ ଯାଇଛି। ତା ପାଇଁ କ'ଣ କ'ଣ କାରଣ ଅଛି, ତା ଯଦିଓ ଆଜି ହଠାତ୍ ମନକୁ ଆସୁଛି, କିନ୍ତୁ ମୋତେ ଲାଗୁଛି ଏ ସମୟରେ ସେ ପ୍ରକାଶ କରିବାର ଅର୍ଥ ନିଜର କେବଳ ଦୁର୍ବଳତା ପ୍ରକାଶ କରିବା କିମ୍ବା ନିରାଶା ପ୍ରକାଶ କରିବା ହିଁ ହେବ। ତାକୁ ଅନ୍ୟ ଜାଗାରେ ଅନ୍ୟ ସମୟରେ କେବେ ଆନାଲିସିସ୍ କରିକି ବା ବିଶ୍ଳେଷଣ କରିକି ଆମେ ତାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବୁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ବହୁତ ଥର ନ୍ୟୁଜ୍ ଆଟ୍ 9 ଡିବେଟ୍ରେ ଆସିକରି ଏହା କୁହନ୍ତି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରନ୍ତି ଯେ ଆମେ ଏଥର ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରିବୁ, ସେତେବେଳେ ଆପଣ ଟିକେ ହସିକିରି ଉଡ଼େଇ ଦିଅନ୍ତି ଏବଂ ଟିକେ ସାଟାରିଟିକାଲି ଆପ୍ରୋଚ୍ ନେଇକରି କୁହନ୍ତି ଯେ ନାଇଁ, ସେମିତି କିଛି ଅସୁବିଧା ନାହିଁ, ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରିବାରେ କିଏ ମନା କରୁଛି? ଏକ୍ଜାକ୍ଟଲି ବେଳେବେଳେ ସେ ଯେଉଁ ଇଂଲିଶରେ ଗୋଟେ କାହାବତ ଅଛି, ଆପଣ ତ ବେଶୀ ମୋ ଠାରୁ ଇଂରାଜୀରେ ବହୁତ ନଲେଜ ଆପଣଙ୍କର ଅଧିକ, ଯେ ଏକ୍ସପିରିଏନ୍ସ ଗୋଜ୍ ୱିଥ୍ ଏଜ୍। ମୁଁ ଆଜି ଆପଣଙ୍କର ଅଭିଜ୍ଞତାକୁ ମଧ୍ୟ ସାଲ୍ୟୁଟ୍ କରୁଛି ଯେ ସେତେବେଳେ ଯାହା ଆପଣ କହିଥିଲେ ତାହା ଆଜି ରିଫ୍ଲେକ୍ଟ କରୁଛି।
ये तो होना ही था।
होने को कौन टाल सकता है?
होने को कौन टाल सकता है? ଦେଖନ୍ତୁ, ଗଭୀର ସମୁଦ୍ର ଭିତରେ ଯେତେବେଳେ ବାତ୍ୟା ଆସେ, ଜାହାଜ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାହା ତା ପାଖରେ ସବୁ ସାମଗ୍ରୀ ଥାଏ, ତାକୁ ହିଁ ସେ ଆପଣାଏ। କ'ଣ କାହାକୁ ଗୋଟେ ଧରି ପକେଇଲେ ଯଦି ବଞ୍ଚିଯାଇ ହେବ। ସବୁଠୁ ବେଶୀ ଆଶା ରଖିଥାଏ ଜାହାଜ ଭିତରେ କାହା ଉପରେ ନା ମାସ୍ତୁଲ ଉପରେ। ମାସ୍ତୁଲ ଯଦି ଦୁର୍ବଳ ହେଇଯାଏ, ମାସ୍ତୁଲ ଯଦି ଭାଙ୍ଗିଯାଏ, ତାହେଲେ ଜାହାଜକୁ ରକ୍ଷା କରିବାର ଆଉ କିଛି ବାଟ ମିଳେନି। କଂଗ୍ରେସ ଏବଂ ବିଜେପି ଯେଉଁ ନିରାଶାଜନକ ସ୍ଥିତି ହେଇଛି ଏଇ ପଞ୍ଚାୟତ ନିର୍ବାଚନରେ, ତାର ଯେତେ ଯେତେ କାରଣ ଅଛି, ତାର ଗୋଟେ ପ୍ରମୁଖ କାରଣ ମୁଁ ଯାହା ଅନୁଭବ କରୁଛି, ଆଜି ତ ପ୍ରଥମ ଦିନ, ଆଉ 2 ଦିନ ଭୋଟ ଗଣା ହେବ, ତାପରେ ସ୍ପଷ୍ଟ ଚିତ୍ର ମିଳିବ ଏବଂ କେଉଁ କେଉଁ ଗାଁରେ ବିଜେପି, କଂଗ୍ରେସ, ବିଜେଡ଼ି କେତେ କେତେ ସମର୍ଥକ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ ମୋଟାମୋଟି ଭାବରେ। କିନ୍ତୁ ମୋର କହିବା କଥା ଯେ ଏଇ ନିର୍ବାଚନରେ କଂଗ୍ରେସ ଆଉ ବିଜେପିର ମାସ୍ତୁଲ ନଥିଲା। କଂଗ୍ରେସର ବି ମାସ୍ତୁଲ ନାହିଁ, ବିଜେପିର ମଧ୍ୟ ମାସ୍ତୁଲ ନାହିଁ। ତେଣୁ ଏ ଜାହାଜରେ, ଦୁଇଟା ଯାକ ଜାହାଜରେ ଯେତିକି ଯାହା ଲୋକ ଅଛନ୍ତି, ସେମାନେ ନିଜେ ନିଜ ବାଟରେ ଆତ୍ମରକ୍ଷା କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି, କରିନାହାନ୍ତି ବୋଲି ମୁଁ କହିପାରିବିନି। ଏବଂ ତା ଭିତରେ ଯେତିକି ଯାହା ଫଳ ମିଳିଲା, ମାନେ ଜାହାଜର ସମସ୍ତେ ବୁଡ଼ି ଯାଇଛନ୍ତି ତା ବି ନୁହେଁ, କିଛି ରକ୍ଷା ପାଇଯାଇଛନ୍ତି, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜେପିର 20, କଂଗ୍ରେସର 16, 3 ଦିନ ପୁରା ଗଣା ହେଇସାରିଲା ପରେ ଯାହା ଚିତ୍ର କିଛି ଆସିବ। ତେଣୁ ଏଇ ହେଉଛି ଗୋଟେ ପ୍ରଥମ କାରଣ, ଯେତେବେଳେ ଜାହାଜର ମାସ୍ତୁଲ ଦୁର୍ବଳ, ଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାକୁ ଆପଣ ବାଧ୍ୟ।
ଆପଣ ଆଶ୍ଚର୍ଯ୍ୟ ନୁହନ୍ତି?
ନା, ମୁଁ ଆଶ୍ଚର୍ଯ୍ୟ ନୁହେଁ। ଦ୍ୱିତୀୟ କାରଣ, ବିଜେଡ଼ିର ମାସ୍ତୁଲକୁ ଆପଣ ଦେଖନ୍ତୁ। ବିଜେଡ଼ିର ମାସ୍ତୁଲ ଦୁର୍ବଳ କହିବାକୁ ଗଲେ, ମାନେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ, ମାନେ ସେ ତ ଆଉ ଯାହା 20 ବର୍ଷ ପୂର୍ବେ ଥିଲେ, ଆଜି କ'ଣ ସେଇ ଅବସ୍ଥାରେ ସେ ଅଛନ୍ତି? କିଏ ଗଲା ସେ ଅସୁସ୍ଥ ସମ୍ପୂର୍ଣ୍ଣ କହିବାକୁ ଗଲେ। ଅନେକ ସମୟରେ ତାଙ୍କୁ ଭିଡ଼ିଓ ମଧ୍ୟ ସାହାଯ୍ୟ, ଭିଡ଼ିଓର ମଧ୍ୟ ସାହାଯ୍ୟ ନେବାକୁ ପଡ଼ୁଛି ଲୋକଙ୍କୁ କହିବାକୁ ପଡ଼ୁଛି ମୁଁ ସୁସ୍ଥ ଅଛି ବୋଲିକିରି। ସେ ଯାହା ହଉ, ସେ ସବୁ ସତ୍ତ୍ୱେ ବିଜେଡ଼ିର ମାସ୍ତୁଲ ଏବେ ବହୁତ ଟାଣ ଅଛି। କେବଳ ବହୁତ ଟାଣ ନୁହେଁ, ଆପଣ ଯଦି ଅତୀତକୁ ଆଖି ପକାଇ ଆସିବେ, ଧୀରେ ଧୀରେ ଅଧିକରୁ ଅଧିକ ଟାଣ ହେଲା ଭଳିଆ ଲାଗୁଛି। ତେଣୁ ଯେତେବେଳେ ପ୍ରଥମ କାରଣ ହେଉଛି ମାସ୍ତୁଲ, ଲୋକେ ଯେତେବେଳେ ପଞ୍ଚାୟତରେ ଭୋଟ ଦିଅନ୍ତି, ଗୋଟେ ଦୁଇଟା ଜିନିଷ ଆପଣ ସବୁବେଳେ ଲକ୍ଷ୍ୟ କରିବେ, ପୁରା ଭାରତର ଚିତ୍ର ବି ଆପଣ ଦେଖନ୍ତୁ, ସାଧାରଣତଃ ଯେଉଁ ଦଳ ଶାସନରେ ଥାଏ ମୋଟାମୋଟି ପଞ୍ଚାୟତ ନିର୍ବାଚନର ଫଳାଫଳ ତାଙ୍କ ସପକ୍ଷରେ ଯାଏ। କାହିଁକିନା ଲୋକେ ଗାଁ ଗଣ୍ଡାରେ ଭାବନ୍ତି ଯଦି ଆମେ ଶାସକ ଦଳକୁ ସମର୍ଥନ ଦେଉ ତାହେଲେ ଆମର ଯେଉଁ ଦୈନନ୍ଦିନ ଅସୁବିଧା ଅଛି ବହୁତ ମାତ୍ରାରେ
ଲୋକେ ଯେଉଁ ପ୍ରଶ୍ନ କରୁଥିଲେ ବିଭିନ୍ନ ଅଞ୍ଚଳରେ ଜନପ୍ରତିନିଧିଙ୍କୁ ଘେରୁଥିଲେ, ଏମଏଲଏ ହୁଅନ୍ତୁ ବା ଏମପି ହୁଅନ୍ତୁ, ଏମାନଙ୍କୁ ନେଇକରି ପ୍ରଶ୍ନ ପଚାରୁଥିଲେ, ଲୋକେ କେବଳ ସେମାନଙ୍କୁ ତାଗିଦ କରିଦେଉଥିଲେ ଯେ ଆପଣ ଠିକ୍ କାମ କରୁନାହାନ୍ତି, ସୁଧୁରି ଯାଆନ୍ତୁ। ଆମେ କିନ୍ତୁ ବିକଳ୍ପ ବୋଲି ଭାବିନୁ କଂଗ୍ରେସ ଏବଂ ବିଜେପିକୁ।
ଆମେ ବିକଳ୍ପ ଭାବିନୁ କଂଗ୍ରେସ ବିଜେପି। ଏବଂ ଯେଉଁ ଲୋକମାନେ ମଧ୍ୟ କେଉଁ କେଉଁ ଜାଗାରେ ପ୍ରତିବାଦ ଟିକେ ଟିକେ କରୁଥିଲେ, ସେମାନେ କିଛି ଘଟଣାରେ ଯେଉଁ ମାଡ଼ଫାଡ଼ ହେଇଗଲା, ସାମ୍ବାଦିକମାନେ ବି ଯିଏ ଯେଉଁ ଦେଖୁଥିଲେ, କିଛି ଘଟଣାରେ ମାଡ଼ଫାଡ଼ ହେଇଗଲା ପରେ ସେମାନେ ଚୁପ୍।